Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ 100% effective natural home remedy to remove your dark circles. Dark circle ଆମ ସମସ୍ତଙ୍କୁ ହେଇଥାଏ। କାହାକୁ ବେଶୀ ଥକିବା ଦ୍ୱାରା ହେଇଥାଏ ଏବଂ କେତେ ଜଣଙ୍କୁ ପ୍ରପର୍ 8 ଆୱାରର ସ୍ଲିପ୍ ନ ନେବା ଦ୍ୱାରା ହେଇଥାଏ। ଏବଂ ଯଦି ଆପଣ ରାତିରେ ଲେଟ୍ରେ ଶୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ନ୍ୟାଚୁରାଲ୍ ମ୍ୟାଜିକାଲ୍ ଟ୍ରିଟମେଣ୍ଟ ଏବଂ ଏହି ନ୍ୟାଚୁରାଲ୍ ହୋମ୍ ରେମେଡ଼ି ଆପଣ ଘରେ ବହୁତ ଇଜିରେ ମଧ୍ୟ ବନେଇ ପାରିବେ। ଏହି ମ୍ୟାଜିକାଲ୍ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଆପଣଙ୍କର ଆଖି ତଳେ ଥିବା କଳାପଣକୁ ଦୂର କରିପାରିବେ, ସେଇଟା ପୁଣି ସବୁଦିନ ପାଇଁ। ତ ଚାଲନ୍ତୁ ଦେଖିବା ସେ ରେମେଡ଼ି କେମିତି ବନାହେଉଛି ଏବଂ ତାକୁ କେମିତି ୟୁଜ୍ କରାହେଉଛି। Let's get started. ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଗୋଟେ ଚାମଚ କୁକୁମ୍ବର ଜୁସ୍, ମାନେ କାକୁଡ଼ି ରସ ନେବାକୁ ପଡ଼ିବ। ତାପରେ ଗୋଟେ ଚାମଚ ପଟାଟୋ ଜୁସ୍, ମାନେ ଆଳୁ ରସ। ତାପରେ ଅଧା ଚାମଚ ହନି, ମାନେ ମହୁ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଆଲୋଭେରା ଜେଲ୍। ମୁଁ ଏଠାରେ ୱାଓ ସ୍କିନ୍ ସାଇନ୍ର ଆଲୋଭେରା ଜେଲ୍ ୟୁଜ୍ କରୁଛି, କାହିଁକି ନା ଏହା 99% ପିଓର ହେଇଥାଏ। ଆପଣ ଚାହିଁଲେ ଆଲୋଭେରା ଲିଫ୍ରୁ ଜେଲ୍ ବାହାରି କରିକି ୟୁଜ୍ କରିପାରିବେ। ତ ଏଠାରେ ଆପଣଙ୍କୁ ଗୋଟେ ଚାମଚ ଆଲୋଭେରା ଜେଲ୍ ନେବାକୁ ପଡ଼ିବ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ମିକ୍ସଚରକୁ ଫ୍ରିଜ୍ରେ ରଖିଦେବେ। ଯେତେବେଳେ 10ରୁ 15 ମିନିଟ୍ ହେଇଯିବ, ତାପରେ ଫ୍ରିଜ୍ରୁ ଆପଣ ଆକୁ ବାହାରି କରିଦେବେ। ଆପଣ ଯଦି ଚାହିଁବେ, ତାହେଲେ ଆକୁ ଫ୍ରିଜ୍ରେ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏବେ ଆପଣ ଆକୁ ଆପଣଙ୍କ ଫିଙ୍ଗର ହେଲ୍ପରେ ଆପଣଙ୍କ ଆଖି ତଳେ ଧୀରେ ଧୀରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ ଆକୁ ଧୀରେ ଧୀରେ ହାଲକା ହାତରେ ମସାଜ କରିବେ। କାକୁଡ଼ିରେ ଥାଏ ଆସ୍କର୍ବିକ୍ କ୍ୟାଫିକ୍ ଏସିଡ୍, ଯାହାକି ଆଖିରେ ୱାଟର ରିଟେନସନ୍କୁ ତଳକୁ ଆଣିଥାଏ, ଯାହାଦ୍ୱାରା ଡାର୍କ ସର୍କଲ୍ କମ୍ ହେବାକୁ ଲାଗିଥାଏ ଏବଂ ଯଦି ଆପଣଙ୍କୁ ପଫିନେସ୍ର ପ୍ରୋବ୍ଲେମ୍ ମଧ୍ୟ ଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ଏବଂ ଆଳୁରେ ଥାଏ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟସ୍, ଯାହା ଆମ ସ୍କିନ୍କୁ ଲାଇଟ୍ କରିଥାଏ ଏବଂ ତାହା ସହିତ ମଏଶ୍ଚର ମଧ୍ୟ କରିଥାଏ। ଏବଂ ଆଲୋଭେରାରେ ଥାଏ ଆଣ୍ଟି ଏଜିଂ ପ୍ରପର୍ଟିଜ୍, ଯାହାକି ସ୍କିନ୍ର କଲାଜେନ୍ର ହେଲ୍ପ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ମଏଶ୍ଚର ମଧ୍ୟ କରିଥାଏ ଏବଂ ଆଖିକି କୋମଳ ମଧ୍ୟ ବନେଇଥାଏ ଏବଂ ତା ସହିତ ହେଲ୍ଦି ଲୁକିଂ ମଧ୍ୟ ଦେଇଥାଏ। ହନି ଗୋଟେ ନ୍ୟାଚୁରାଲ୍ ସୁଗାର ହେବା ସହିତ ଏହା ଆମ ସ୍କିନ୍କୁ ଟାଇଟେନ୍ କରିଥାଏ ଏବଂ ତାହା ସହିତ ଗ୍ଲୋଇଂ ବନେଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ଦେଖିବା ପାଇଁ। ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏବଂ ଯଦି ଆପଣ ଏହି ଭିଡ଼ିଓ ହିନ୍ଦୀରେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଭିଡ଼ିଓର ହିନ୍ଦୀ ଲିଙ୍କଟା ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓକୁ ହିନ୍ଦୀରେ ମଧ୍ୟ ଦେଖିପାରିବେ। ଏହାକୁ ମସାଜ କରିସାରିବା ପରେ ଆପଣ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଭାବରେ ଛାଡ଼ିଦେବେ। 20ରୁ 30 ମିନିଟ୍ ପରେ ଆପଣ ଆପଣଙ୍କ ଆଖିକୁ ନର୍ମାଲ୍ ୱାଟରରେ ଧୋଇଦେବେ। ଏହି ପ୍ୟାକ୍ରେ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ବହୁତ ବେଶୀ ବେନିଫିଟ୍ସ ଦେବ ଏବଂ ଆପଣଙ୍କ ଡାର୍କ ସର୍କଲକୁ ମଧ୍ୟ ବହୁତ ଜଲ୍ଦି ରିମୁଭ୍ କରିଦେବ। ସୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଯଦି ଚାହିଁବେ, ତାହେଲେ ମୋତେ ଇନଷ୍ଟାରେ ଫଲୋ ମଧ୍ୟ କରିପାରିବେ। ସୋ ଦେଖାବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.